Hello guys, welcome back to our channel Soumya World. So finally ଆମେ ଆସି ପହଞ୍ଚି ଯାଇଛୁ ସ୍ମାର୍ଟ ସିଟି ରାଉରକେଲା, ଯାହା ଷ୍ଟିଲ୍ ସିଟି ନାମରେ ପରିଚିତ। ବନ୍ଧୁମାନେ, ଆପଣ ଜାଣିଥିବେ ରାଉରକେଲା ଯେମିତି ତା'ର ଷ୍ଟିଲ୍କୁ ନେଇ ଦେଶ ବିଦେଶରେ ବହୁତ ନାଁ କମେଇଛି, ସେମିତି ପର୍ଯ୍ୟଟନ ବିଭାଗରେ ବି ତା'ର ନାମକୁ କାୟମ ରଖିଛି। ତ ଫ୍ରେଣ୍ଡସ୍, ରାଉରକେଲା ଏବେ ହକି ଖେଳକୁ ନେଇକି ଯେମିତି ଭାଇରାଲ ହେଉଛି, ସେମିତି ତା'ର ଖାଦ୍ୟ ପଦାର୍ଥକୁ ନେଇକି ନୂଆ ରେକର୍ଡ଼ ସୃଷ୍ଟି। ଏମିତି କିଛି ଜିନିଷ ଏବେ ଭାଇରାଲ ହେଉଛି ଏଠାକାର ତନ୍ଦୁରୀ ଚା। ଆଜି ଆମେ ଆସିଯାଇଛୁ, ସନ୍ଧ୍ୟାବେଳ ହେଇଯାଇଛି, ଯେହେତୁ ଚା ଟାଇମ୍, ଯେଉଁ କଥାରେ ଅଛି ଘରକୁ କୁଣିଆ ଆସିଲେ ଚା ଦରକାର। ତ ଫାଷ୍ଟ ଆମେ ଆଜି ଚାରୁ ଟ୍ରାଏ କରିବୁ। ଆସନ୍ତୁ ଯିବା, ତନ୍ଦୁରୀ ଚା ଟ୍ରାଏ କରିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଜି ସେଇ ତନ୍ଦୁରୀ ଚା ପାଖରେ। ଆସନ୍ତୁ, ତନ୍ଦୁରୀ ଚା ପିଇବା। ଏଇଟା ତାଙ୍କର ପ୍ରାଇସ୍ ଚାର୍ଟ ରହୁଛି, ଦେଖନ୍ତୁ। ରାବିଡ଼ି ଲସି ରହୁଛି, ପେଡ଼ା ଲସି ରହୁଛି, ଲସି ଭେରାଇଟି ଆଇଟମ୍ ରହୁଛି। ଏଇଟା ତନ୍ଦୁରୀ ଚା ନା? ଏ ତନ୍ଦୁରୀ ଚା କେତେ ଦିନ ହେଲାଣି ଦୋକାନଟା? 4 ବର୍ଷ ନା? ଆଚ୍ଛା, ଏଇ ନୂଆ କନସେପ୍ଟଟା କେମିତି କ'ଣ, ମାନେ କେଉଁଠୁ ଆଣିକି ଯୋଡ଼ିଛନ୍ତି? ପୁନେରୁ। ତାର ପ୍ରାଇସ୍ କ'ଣ ରହୁଛି?
ପ୍ରାଇସ୍ ଭାଇ 25।
ଆଚ୍ଛା, ଓନ୍ଲି ତନ୍ଦୁରୀ ଚା ରହୁଛି ନା କଫି ବି ରହୁଛି?
କଫି ଅଛି ଭାଇ, ତନ୍ଦୁରୀ ଚା ଅଛି ଭାଇ, ଲସି ଅଛି ଭାଇ।
ଲସି ବି ହେଉଛି?
ତନ୍ଦୁରୀ କେଶର ଅଛି, ତନ୍ଦୁରୀ ମିଲ୍କ ଅଛି, ସବୁ ଚା ଅଛି ଭାଇ।
ଆଚ୍ଛା, ଦୋକାନ ଓପନିଂ ଟାଇମ୍, ମାନେ ଦୋକାନ ଓପନିଂ ଟାଇମ୍?
ସକାଳ 7ଟା, 9, ରାତି 10ଟା 10ଟା। ହେଲା ଭାଇ ତନ୍ଦୁରୀ ଚା।
ଏବେ ରେଡ଼ି?
ହଁ ଭାଇ, ରେଡ଼ି ହେଇଗଲା ତନ୍ଦୁରୀ ଚା।
ବର୍ତ୍ତମାନ ଆମେ ତନ୍ଦୁରୀ ଚା ଟେଷ୍ଟ କରୁଛୁ, ଦେଖିବା କେମିତି ଲାଗୁଛି। ଦାଦା, ଚାଖିକି ଦେଖ ତ ଫ୍ଲେଭର କେମିତି। ବହୁତ ବଢ଼ିଆ ଲାଗୁଛି, ଟିକେ ସ୍ମୋକି ଫ୍ଲେଭର ରହୁଛି, ଧୂଆଁଳିଆ ଟିକେ ବାସ୍ନା। ମାଟିର ବାସ୍ନାଟା ରହୁଛି। ଆଉ ଯିଏ ବି ରାଉରକେଲା ଆସୁଛନ୍ତି, ଆସନ୍ତୁ, ଏଠି ତନ୍ଦୁରୀ ଚା ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ତ ଚା ଟ୍ରାଏ କରିକି ଆସିଲୁ। ମୁଁ ଟ୍ରାଏ କଲି, ଆଉ ଆପଣ ଜାଣିଥିବେ ମୋର ଅତି ପ୍ରିୟ ଦାଦା, ଯିଏକି ମୋର କ୍ୟାମେରା ପଛରେ ରହୁଛନ୍ତି, ସିଏ ବି ଟ୍ରାଏ କଲେ। ସିଏ ବି ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲେ ରାଉରକେଲାରେ ତନ୍ଦୁରୀ ଚା। ଆଉ ବହୁତ ବଢ଼ିଆ ହେଇଛି ଫ୍ଲେଭର, ମାନେ ଚାର ଜବାବ ନାହିଁ କହିଲେ ଯେଉଁ ଚଳେ, ସେଇ ଟାଇପ୍ର ହେଇଯାଇଛି ଚା। ସହଜେ ଏବେ ଶୀତ ଦିନ ଆସିଗଲା, ଚାର ସିଜିନ୍ ଆସିଗଲା, ତ ଆପଣଙ୍କୁ ଭେରାଇଟି ଚା ଟ୍ରାଏ କରିବାର ଅଛି, ଆସନ୍ତୁ ଆପଣ ଉଦିତ ନଗରରେ ଥିବା ତନ୍ଦୁରୀ ଚା, ମ୍ୟୁନିସିପାଲିଟି ଅଫିସ୍ ପାଖରେ ଚା ଦୋକାନ। ମୁଁ ଲୋକେସନଟା ମୋର ଡେସ୍କ୍ରିପସନରେ ଦେଇଦେବି। ଆପଣ ଆସନ୍ତୁ କେବେ, ଚାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ଆମ ଭିଡ଼ିଓରେ ମତାମତ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ କିଛି ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।